ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ଆଉ କିଛି ସମୟ ପରେ ସେ ବିଧାନସଭାରେ ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି ଏବଂ ପହଞ୍ଚି ସାରିଛନ୍ତି ବୋଲି ମଧ୍ୟ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ନାମାଙ୍କନ ଭରିବା ପାଇଁ ବିଧାନସଭାରେ ପହଞ୍ଚିଛନ୍ତି ସୁଜିତ କୁମାର। ବିଜେପି ପକ୍ଷରୁ ରାଜ୍ୟସଭାକୁ ପ୍ରାର୍ଥୀ ହିସାବରେ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। କିଛି ସମୟ ପୂର୍ବରୁ ନାମାଙ୍କନ ପତ୍ର ସଂଗ୍ରହ କରିବା ପରେ ସେ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ରାଜ୍ୟ ସଭାପତି, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବା ପରେ ପୁଣି ବିଧାନସଭାକୁ ଫେରିଛନ୍ତି। ବିଧାନସଭାରେ ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ପହଞ୍ଚିଥିବା ଯାହା ସୂଚନା ବା ବଡ଼ ଖବର ପହଞ୍ଚୁଛି ଏବଂ ତାଙ୍କ ସହିତ 30 ଜଣ ଯୋଉ ପ୍ରସ୍ତାବକ ରହିବେ ବିଧାୟକମାନେ, ସେମାନେ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳୁଛି। ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବେ। ତାଙ୍କର ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାଙ୍କ ସହିତ ଉପସ୍ଥିତ ରହିବା କଥା ମଧ୍ୟ ସୂଚନା ମିଳୁଛି।
ମୁଁ ଆଜ୍ଞା ଦେଖନ୍ତୁ, ଯୋଉ ମୋର ଦେଢ଼ ବର୍ଷ ରହିଲା, ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ, ବିଶେଷ କରି ଯୋଉ ଆମର ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯୋଉ ରାଜ୍ୟ ଗୁଡ଼ା ଅଛି ତା ପାଇଁ ଯୋଉ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ ଆମେ କାମ କରିବୁ। ଆଉ ଏବଂ ନର୍ଥ, ସାଉଥ ଓଡ଼ିଶା, ୱେଷ୍ଟ ଓଡ଼ିଶା କେବିକେ ଅଞ୍ଚଳ ଯୋଉଟା, ତା ପାଇଁ ଅଧିକରୁ ଅଧିକ କାମ ହେବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସୁଜିତ କୁମାର ରାଜ୍ୟସଭା ସାଂସଦ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କଣ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବୋଦୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ବା ଯେଉଁ ଘୋଷଣା କରିଛନ୍ତି ତାର ସୂତ୍ରଧର ହେବାରେ ଆଉ ଟିକେ ସହଯୋଗ କରିବେ, ରାଜ୍ୟସଭାରେ ମଧ୍ୟ ସ୍ୱର ଉଠାଇବେ ଏବଂ ବିଶେଷ ଭାବରେ ରାଜ୍ୟର ବିକାଶ କିଭଳି ଭାବରେ ହୋଇପାରିବ ସେ ନେଇ ମଧ୍ୟ ସେ ନିଜର ସ୍ୱର ଉଠାଇବେ ବୋଲି କହିଛନ୍ତି। ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପୂର୍ବରୁ ସୁଜିତ କୁମାର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କ ସହିତ ପ୍ରଦୀପ୍ତ ନାୟକ, ସିନିୟର ବିଜେପି ଲିଡର ମଧ୍ୟ ଉପସ୍ଥିତ ଥିଲେ। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆଉ କିଛି ସମୟ ପରେ ସେ ବିଧାନସଭାକୁ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଯେଉଁଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ତାଙ୍କର ନାଁକୁ ଘୋଷଣା କରାଯାଇଛି। ତାଙ୍କ ନାଁ ଉପରେ ମୋହର ବାଜିଛି ବା ସଂସଦୀୟ କମିଟି ଯାହା ରହିଥିଲା ତାଙ୍କ ନାଁ ଉପରେ ମୋହର ମାରିଛି ଏବଂ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ। ଏହା ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କ ସହିତ ସେ ସାକ୍ଷାତ କରି ମଧ୍ୟ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବିଧାନସଭାରେ ପହଞ୍ଚିବା ସହିତ ନିଜର ନାମାଙ୍କନ ପତ୍ର ସେ ଦାଖଲ କରିବେ, ଯେଉଁଥିପାଇଁ 2 ସେଟ୍ ନାମାଙ୍କନ ପତ୍ର ମଧ୍ୟ ସେ ନେଇଛନ୍ତି ଏବଂ ଦାଖଲ କରିବା ସହିତ 30 ଜଣ ବିଧାୟକ ତାଙ୍କର ପ୍ରସ୍ତାବକ ମଧ୍ୟ ରହିବେ ବୋଲି ମଧ୍ୟ ସୂଚନା ରହିଛି। ଆପଣ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ସୁଜିତ କୁମାରଙ୍କୁ ଉପସ୍ଥିତି ଏବଂ ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିବା ଏବଂ ତା ସହିତ ପ୍ରଦୀପ୍ତ ନାୟକଙ୍କ ସହିତ ସାକ୍ଷାତ କରିବା ସମୟରେ ହିଁ ତାଙ୍କ ନାଁ ଘୋଷଣା କରାଯାଇଥିଲା। ବିଜେପିର ଯେଉଁ ସଂସଦୀୟ କମିଟି ରହିଛି, କେନ୍ଦ୍ରୀୟ ସଂସଦୀୟ କମିଟି, ସେ ସଂସଦୀୟ କମିଟି ତାଙ୍କ ନାଁ ଉପରେ ମୋହର ମାରିଥିଲା ଯେ ରାଜ୍ୟସଭା ଉପନିର୍ବାଚନ ପାଇଁ ସୁଜିତ କୁମାର ଓଡ଼ିଶାରୁ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ବିଜେପିରୁ ପରିଗଣିତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ବିଧାନସଭା ଯିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏପ୍ରିଲ 2026 ଯାଏଁ ରହିଛି ସୁଜିତ କୁମାରଙ୍କର କାର୍ଯ୍ୟକାଳ। ସେପଟେ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ 20 ତାରିଖରେ ରହିଛି ନିର୍ବାଚନ। ରାଜ୍ୟସଭା ଉପନିର୍ବାଚନ 20 ତାରିଖରେ ହେବାକୁ ଯାଉଛି। ଓଡ଼ିଶାରୁ ପ୍ରଥମେ ବିଜେଡିରୁ ସୁଜିତ କୁମାର ରାଜ୍ୟସଭାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡିରୁ ଇସ୍ତଫା ଦେବା ସହିତ ନିଜ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଏବଂ ଆଜି ବିଜେପି ସଂସଦୀୟ କମିଟି ତାଙ୍କ ନାଁରେ ମୋହର ମାରିବା ସହିତ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ମନୋନୀତ କରିଛି। ଆଉଥରେ ଶୁଣିନେବା ସୁଜିତ କୁମାର କଣ କହୁଥିଲେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସଭାପତି ଶ୍ରୀ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି ମୋତେ ପ୍ରାର୍ଥୀ କରିଥିବାରୁ ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ବିଗତ 4.5 ବର୍ଷ ମୋର ଯେଉଁ ରାଜ୍ୟସଭାରେ ମୁଁ ଯେଉଁ ଓଡ଼ିଶା ପାଇଁ, ବିଶେଷ କରି କେବିକେ ଅଞ୍ଚଳ ପାଇଁ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି ସେଟା ଜାରି ରହିବ। ଧନ୍ୟବାଦ।
ଆଚ୍ଛା, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନେଇ କ'ଣ ଷ୍ଟ୍ରାଟେଜି ବନାଉଛି, କ'ଣ ଆପଣ ବିଜେପିକି ଆସିଲେ, ବିଜେଡି ଛାଡ଼ିଲେ, କ'ଣ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ଯୋଉ ମୋର ଦେଢ଼ ବର୍ଷ ରହିଲା, ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର
ଦଳର ତମାମ ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଜଣାଉଥିଲେ ସୁଜିତ କୁମାର ଏବଂ ବିଶେଷ ଭାବରେ କେବିକେ ଏବଂ ତା ସହିତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସମେତ ସମଗ୍ର ଓଡ଼ିଶାର ବିକାଶ କିଭଳି ହୋଇପାରିବ ସେ ନେଇ ସ୍ୱର ଉଠାଇବାକୁ କହିଛନ୍ତି ସୁଜିତ କୁମାର।
ବର୍ତ୍ତମାନ ସେ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଯାହା ସୂଚନା ରହିଛି, ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିବେ। ଦଳ ପକ୍ଷରୁ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ନାମାଙ୍କନ ଭରିବା ପୂର୍ବରୁ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସଭାପତି ବରିଷ୍ଠ ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଛନ୍ତି। 30 ଜଣ ବିଧାୟକ ପ୍ରସ୍ତାବକ ରହିବା ନେଇ ମଧ୍ୟ ସୂଚନା ରହୁଛି। ସେ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ଭରିବେ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ବରିଷ୍ଠ ନେତା ବିଜେପିର ଯାହା ସୂଚନା ଦେଇଛନ୍ତି ଯେ ସୁଜିତ କୁମାର ଏକମାତ୍ର ନେତା ହିସାବରେ ବିଜେପିରୁ ନାମାଙ୍କନ ପତ୍ର ଭରିବେ ଏବଂ ବିଜେଡିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ସୁଜିତ କୁମାର ପହଞ୍ଚିଛନ୍ତି ବିଧାନସଭାରେ, ତାଙ୍କ ସହିତ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯୋଉ 30 ବିଧାୟକ ପ୍ରସ୍ତାବକ ରହିବେ ସମସ୍ତେ ପହଞ୍ଚିଲେଣି?
କିନ୍ତୁ ବିଧାୟକମାନେ ତ ବିଧାନସଭାରେ ଉପସ୍ଥିତ ଅଛନ୍ତି, କିନ୍ତୁ ସୁଜିତ କୁମାର ବର୍ତ୍ତମାନ ନାମାଙ୍କନ କରିବା ପାଇଁ ବିଧାନସଭାରେ ପହଞ୍ଚିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ତାଙ୍କ ସହିତ ରହିଛନ୍ତି, ତା ସହିତ ପ୍ରଦୀପ୍ତ ନାୟକ ଦଳର ବରିଷ୍ଠ ନେତା ସେ ମଧ୍ୟ ରହିଛନ୍ତି। ଏବଂ ବିଧାନସଭାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସୁଜିତ କୁମାର ଏବଂ ମୁଖ୍ୟମନ୍ତ୍ରୀ ସେ ଯେତେବେଳେ ନାମାଙ୍କନ କରିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସଭାପତି ମଧ୍ୟ ରହିବେ ଏବଂ ତାଙ୍କର ଯୋଉ ପ୍ରସ୍ତାବକ ମାନେ ଯୋଉମାନେ ରହିବେ 30 ଜଣ ପ୍ରସ୍ତାବକ ରହିବେ, ସେ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକି ଆଲୋଚନା କରୁଛନ୍ତି ସୁଜିତ କୁମାର। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଭରିବେ ଏବଂ ଯାହା ସୂଚନା ରହିଛି ଯେ ଦୁଇ ସେଟ୍ ନାମାଙ୍କନ ଦୁଇ ସେଟ୍ ଫର୍ମ ସେ ଭରିବେ ଏବଂ 30 ଜଣ ପ୍ରସ୍ତାବକ ତାଙ୍କର ରହିଛନ୍ତି। ସେ 30 ଜଣ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସୁଜିତ କୁମାର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆସନ୍ତାକାଲି ଶେଷ ତାରିଖ ରହିଛି। ତେଣୁ ଯେତେବେଳେ ଦଳ ତାଙ୍କର ନାମ ଘୋଷଣା କରିସାରିଛି, ବିଧିବଦ୍ଧ ଭାବେ ଘୋଷଣା କରିଛି ଏବଂ ବର୍ତ୍ତମାନ ସୁଜିତ କୁମାର ପହଞ୍ଚିଛନ୍ତି ବିଧାନସଭାରେ ନାମାଙ୍କନ ପତ୍ର ଭରିବା ପାଇଁ ଏବଂ ଆଉ କିଛି ସମୟ ଭିତରେ ସେ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସୁଜିତ କୁମାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ଡକୁମେଣ୍ଟକୁ ନେଇକି ବା ତାଙ୍କର ଆଫିଡେଭିଟକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଦୁଇ ସେଟ୍ ନାମାଙ୍କନ ପତ୍ର ଭରିବେ ଏବଂ ବର୍ତ୍ତମାନ ସୁଜିତ କୁମାର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ କିଛି ସମୟ ପରେ ସେ ନାମାଙ୍କନ ଭରିବେ। ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ରାଜ୍ୟସଭା ଉପନିର୍ବାଚନ ପାଇଁ, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଭରିବେ।
ବିଲକୁଲ ସୌମ୍ୟରଞ୍ଜନ, ମଧ୍ୟ ଆମେ ଯାହା ଚିତ୍ର ଦେଖିପାରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ସୁଜିତ କୁମାର ରାଜ୍ୟ ସଭାପତିଙ୍କ ସହ ତମାମ ବରିଷ୍ଠ ବିଜେପିର ନେତାମାନେ ଉପସ୍ଥିତ ରହିଛନ୍ତି, ବିଧାୟକଗଣ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିଛନ୍ତି ତାଙ୍କ ଚାମ୍ବରରେ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କ ସହ ଯେଉଁ ପ୍ରସ୍ତାବକମାନେ ରହିଛନ୍ତି ସେମାନଙ୍କ ସହ ସେ ରାଜ୍ୟସଭା ନାମାଙ୍କନ ପତ୍ର ଭରିବା ପାଇଁ ପହଞ୍ଚିବେ ଏବଂ ଇଏ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ ବିଧାନସଭା ପରିସରରେ ପହଞ୍ଚିବାର ଚିତ୍ର। ସୌମ୍ୟରଞ୍ଜନ,
ନିହାତି ଦେଖନ୍ତୁ, ସୁଜିତ କୁମାର ରହିଛନ୍ତି, ତାଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ବରିଷ୍ଠ ଯୋଉ ନେତୃବୃନ୍ଦ ଅଛନ୍ତି ବିଜେପିର ବିରଞ୍ଚି ତ୍ରିପାଠୀଙ୍କ କଥା କୁହନ୍ତୁ, ଅନ୍ୟ ଯୋଉ ତମାମ ନେତୃବୃନ୍ଦ ଅଛନ୍ତି ସମସ୍ତେ ପହଞ୍ଚିଛନ୍ତି ବିଧାନସଭାରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିଛନ୍ତି ସୁଜିତ କୁମାର। ପରବର୍ତ୍ତୀ ସମୟରେ ତାଙ୍କର ଯୋଉମାନେ ପ୍ରସ୍ତାବକ ରହିବେ ପ୍ରସ୍ତାବକଙ୍କ ଉପସ୍ଥିତିରେ ସେ ନାମାଙ୍କନ ଭରିବେ। ବଡ଼ କଥା ହେଉଛି ଯେ ଆମେ ଯଦି ଆଲୋଚନା କରିବା ଯେ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ବିଜେପି ପାଖରେ ସଫିସିଏଣ୍ଟ ସଂଖ୍ୟା ଅଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଶାସକ ଦଳ ବିଜେପି ଖାତାକୁ ରାଜ୍ୟସଭା ସିଟ୍ ଯିବ। ତେଣୁ ସୁଜିତ କୁମାର ଯେତେବେଳେ ବର୍ତ୍ତମାନ ସେ ନାମାଙ୍କନ କରୁଛନ୍ତି, ତେଣୁ ଯଦି ଆଉ କେହି ନାମାଙ୍କନ ନ କରନ୍ତି ତାହେଲେ ଯେହେତୁ 20 ତାରିଖ ଦିନ ନିର୍ବାଚନ ହେଇଛି, ଯଦି ଆଉ କିଏ ନାମାଙ୍କନ ପତ୍ର ଭରନ୍ତି ତାହେଲେ ନିର୍ବାଚନ ହବ। ନହେଲେ ସୁଜିତ ଆପଣ ଦେଖିଥିବେ ଯେ ମମତା ମହନ୍ତଙ୍କ କ୍ଷେତ୍ରରେ ମଧ୍ୟ ଯେହେତୁ ଅନ୍ୟ କୌଣସି ପ୍ରାର୍ଥୀ ରହିଲେ ନାହିଁ, ତେଣୁ ମମତା ମହନ୍ତ ମଧ୍ୟ ରାଜ୍ୟସଭାକୁ ଘୋଷଣା କରିଦେଲା, ନିର୍ବାଚନ ଆବଶ୍ୟକତା ରହିଲା ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଯଦିଓ ଦୁଇଟି ଫର୍ମ କିଣାଯାଇଛି କିନ୍ତୁ କେହି ବି ନାମାଙ୍କନ କରିନାହାନ୍ତି। ସୁଜିତ କୁମାର ଯେତେବେଳେ ନାମାଙ୍କନ କରୁଛନ୍ତି ଆସନ୍ତାକାଲି ଶେଷ ତାରିଖ ରହିଛି।
କିନ୍ତୁ ସଂଖ୍ୟା ଗରିଷ୍ଠତା ଶାସକ ଦଳ ପାଖରେ ରହିଛି ସୌମ୍ୟରଞ୍ଜନ ଏବଂ ଇଏ ଏକ ପ୍ରକାର ନିଶ୍ଚିତ ଆମେ କହିପାରିବା ଯେ ସୁଜିତ କୁମାର ହିଁ ରାଜ୍ୟସଭାକୁ ଯାଇପାରନ୍ତି।
ଯେମିତି କହୁଥିଲେ ଯେ ସଂଖ୍ୟା ଦୃଷ୍ଟିରୁ ଦେଖିବା, ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ପାଖକୁ ଯାଉଛି ରାଜ୍ୟସଭା ସିଟ୍ ଏବଂ ସୁଜିତ କୁମାର ଯେହେତୁ ଏକାକୀ ସେ ନାମାଙ୍କନ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛନ୍ତି, ଯେହେତୁ ଆସନ୍ତାକାଲି ଶେଷ ତାରିଖ ରହିଛି ଏବଂ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଆଉ କିଏ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦେଉଛନ୍ତି ନା ନାହିଁ, ଦାଖଲ କରୁଛନ୍ତି ନା ନାହିଁ। ଏବଂ ସବୁଠୁ ବଡ କଥା ହେଲା ଅନ୍ୟପଟେ ଯଦି ଦେଖିବା, ଯେହେତୁ କଂଗ୍ରେସ ବିଜେପି ପାଖରେ ସଂଖ୍ୟା ରହିଛି ଏବଂ କଂଗ୍ରେସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀ ଦେଉଛନ୍ତି କି, ଯଦିଓ ମମତା ମହନ୍ତଙ୍କ କ୍ଷେତ୍ରରେ ଯଦି ଦେଖିବା, ଗତ ମମତା ମହନ୍ତଙ୍କ ବେଳେ ଯେମିତି ଉପନିର୍ବାଚନ ହେଇଥିଲା ସେତେବେଳେ ଜଣେ ହିଁ ପ୍ରାର୍ଥୀ ଦେଇଥିଲେ ଏବଂ କଂଗ୍ରେସ ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା। ଏବଂ ସମାନ ଢଙ୍ଗରେ ଯଦି ଦେଖିବା ଚଳିତ ବର୍ଷ ଯାହା ସୂଚନା ରହିଛି, ଯଦିଓ ଏ ନେଇକି ସ୍ପଷ୍ଟ ଆସେନି, କିନ୍ତୁ ବିଜେଡି କଂଗ୍ରେସ ପକ୍ଷରୁ ମଧ୍ୟ କୌଣସି ପ୍ରାର୍ଥୀ ଦିଆ ନଯାଇପାରେ। ତେଣୁ ଯଦି ସେମିତି ହୁଏ ତାହେଲେ କେବଳ ଜଣେ ଏକମାତ୍ର ପ୍ରାର୍ଥୀ ଭାବେ ସୁଜିତ କୁମାର ବିଜେପିରୁ ରାଜ୍ୟସଭା ଯିବେ, କଥା ନିହାତି ଭାବେ କହିପାରିବା।
କିନ୍ତୁ ଏକଥା ମଧ୍ୟ ସୌମ୍ୟରଞ୍ଜନ ସ୍ପଷ୍ଟ କରିଛନ୍ତି ଦଳର ବରିଷ୍ଠ ନେତା ପ୍ରଦୀପ୍ତ ନାୟକ ଯେ ଦଳ ପକ୍ଷରୁ ସୁଜିତ କୁମାର ହିଁ କେବଳ ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ, ଅନ୍ୟ କୌଣସି ଲୋକ ଦାଖଲ କରିବେ ନାହିଁ।
ଏବଂ
ଏକଥା ମଧ୍ୟ ଦଳର ବରିଷ୍ଠ ନେତା ସ୍ପଷ୍ଟ କରିସାରିଛନ୍ତି।
ନିହାତି ଦେଖନ୍ତୁ, ଏ କନଫ୍ୟୁଜନ ତିଆରି ହେଇଥିଲା ଯେ ଦେଖିବା ମମତା ମହନ୍ତ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତା ସହିତ ଜଗନ୍ନାଥ ପ୍ରଧାନ ଯିଏକି ବିଜେପିର ନେତା ରହିଛନ୍ତି, ତାଙ୍କୁ ମଧ୍ୟ ସେତେବେଳେ ଆଫିଡେଭିଟ୍ ବା ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିଲା। ଏବଂ କୋଉଠି ନା କୋଉଠି ତାଙ୍କର ଗୋଟେ ଆଶା ଆଶଙ୍କା ରହିଥିଲା ଯେ ମମତା ମହନ୍ତଙ୍କ ଆଫିଡେଭିଟକୁ ନେଇକି ଆଶା ଆଶଙ୍କା ରହିଥିଲା, ଯୋଉଥିପାଇଁ ଦଳ ନିର୍ଦ୍ଦେଶ ଦେଇଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ତାଙ୍କର ଆଫିଡେଭିଟ୍ ବା ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଡମି କ୍ୟାଣ୍ଡିଡେଟ୍। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରତ୍ୟାହାର କରିଥିଲେ। ତେଣୁ ସେ ଚର୍ଚ୍ଚା ବି ହେଉଛି ଯେ ଦଳ ଆଉ କିଛି ସେଇ ଷ୍ଟ୍ରାଟେଜିରେ ଚଳିତ ଥର ଆଉ କାହାକୁ ଡମି କ୍ୟାଣ୍ଡିଡେଟ୍ କରିପାରେ। ତେଣୁ ଯେହେତୁ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ସ୍ପଷ୍ଟ ଭାବେ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କେବଳ ଜଣେ ହିଁ ମାତ୍ର ସୁଜିତ କୁମାର ନାମାଙ୍କନ ପତ୍ର ଦାଖଲ କରିବେ ଦଳ ପକ୍ଷରୁ, ଏବଂ ବିଧିବଦ୍ଧ ଭାବେ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ତାଙ୍କ ନାଁରେ ମୋହର ମାରିଛି। ତେଣୁ ବର୍ତ୍ତମାନ ସେ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଭେଟିବା ପରେ ସମସ୍ତ ଯୋଉ ବିଧାୟକ ମାନେ ରହିଛନ୍ତି, ପ୍ରସ୍ତାବକ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିବେ। ଅନ୍ୟ କୌଣସି ଦଳ ତରଫରୁ ଅନ୍ୟ ଆଉ କେହି ବି ନାମାଙ୍କନ ପତ୍ର ଭରିବେ ନାହିଁ। କିନ୍ତୁ ବଡ କଥା ହେଲା, ମୁଁ ଯେମିତି କହୁଥିଲି ଯେ ହୁଏତ ଆଉ କିଏ ନାମାଙ୍କନ ଭରିପାରନ୍ତି କି ଅନ୍ୟ କୋଉ ଦଳରେ ହଉ କିମ୍ବା ଅନ୍ୟ କୌଣସି ଆଉ କିଏ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ କି। ଯଦି ସେମିତି ହୁଏ ତାହେଲେ 20 ତାରିଖ ଦିନ ନିର୍ବାଚନ ହବ। ଯଦି ଅଧିକାଂଶ ଏକାଧିକ ପ୍ରାର୍ଥୀ ରୁହନ୍ତି ତାହେଲେ 20 ତାରିଖ ଦିନ ନିର୍ବାଚନ ହବ, ନହେଲେ ଏକମାତ୍ର ପ୍ରାର୍ଥୀ ଭାବେ ସୁଜିତ କୁମାର ରାଜ୍ୟସଭାକୁ ଯିବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ବିଲକୁଲ, ଏବଂ ଏକମାତ୍ର ପ୍ରାର୍ଥୀ ହିସାବରେ ରାଜ୍ୟସଭାକୁ ଯିବେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତାକାଲି ଯେହେତୁ ନାମାଙ୍କନ ପତ୍ର ତାରିଖ ରହିଛି, ୟା ଭିତରେ ଆଉ ଗୋଟିଏ ଦିନ ମାତ୍ର ରହିଛି, ୟା ଭିତରେ ଯଦି ଆଉ କୌଣସି ଲୋକ ଆଉ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଭରନ୍ତି ଏବଂ ସଂଖ୍ୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ସୌମ୍ୟରଞ୍ଜନ ଯେ ସଂଖ୍ୟାଙ୍କ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ପାଖରେ ରହିଛି, ଯାହା ଫଳରେ ସୁଜିତ କୁମାର ହିଁ କେନ୍ଦ୍ର ଯାଇପାରନ୍ତି ରାଜ୍ୟସଭାକୁ ବୋଲି ମଧ୍ୟ ଯାହା ସୂଚନା ରହୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସୁଜିତ କୁମାରଙ୍କ ନାଁ ଦଳ ବିଧିବଦ୍ଧ ଭାବେ ଘୋଷଣା କରିଛି ଏବଂ ବିଧାନସଭା ପରିସରରେ ସେ ମଧ୍ୟ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯଦି ସଂଖ୍ୟା ଅଙ୍କ ଦେଖିବା ଶ୍ରୀଯୁକ୍ତ ସାହୁ, ତେବେ ସୁଜିତ କୁମାରଙ୍କ ନାଁ ଏକ ପ୍ରକାର ସ୍ପଷ୍ଟ ହେଉଛି ରାଜ୍ୟସଭା ଉପନିର୍ବାଚନରେ ରାଜ୍ୟସଭାକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଆମେ ଅତୀତରେ ଯେତେବେଳେ ଆଲୋଚନା କରୁଥିଲେ, ଆମେ ଏକଥା ସିଧାସଳଖ କହୁଥିଲେ ଯେ ସୁଜିତ କୁମାରଙ୍କର 99% ଚାନ୍ସ ଅଛି ଯିବା ପାଇଁ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ନେଇକରି ଆଗକୁ ବଢୁଛି। ଓଡ଼ିଶାରେ ତାର ଯୋଉ ସ୍ଥିତି, ସେ ବର୍ତ୍ତମାନ ସ୍ଥିତି ହାସଲ କରିଛି, ସେ ସ୍ଥିତିକୁ ଅଧିକ ସୁଦୃଢ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ରଣନୀତିର ଅଂଶ ସ୍ୱରୂପ ଆମେ ଦେଖିବା, ପ୍ରଥମ ଅବସ୍ଥାରେ ସେମାନେ ମମତା ମହନ୍ତଙ୍କୁ ଆଣିଥିଲେ ଏବଂ ଦ୍ୱିତୀୟ ଦଫାରେ ଆପଣଙ୍କ ସୁଜିତ କୁମାରଙ୍କୁ ଆଣି ଦଳରେ ସାମିଲ କରିଥିଲେ। ମମତା ମହନ୍ତ ଇତିମଧ୍ୟରେ ରାଜ୍ୟସଭାକୁ ଯାଇପାରିଛନ୍ତି ଏବଂ ସୁଜିତ କୁମାର ସେଇ ରଣନୀତିର ଅଂଶ ସ୍ୱରୂପ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି। ତ ଗୋଟେ ପଟରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲା ପରେ ତାର ଯୋଉ ପରବର୍ତ୍ତୀ କାର୍ଯ୍ୟ ରହିଛି ବା ମିଶନ ରହିଛି, ଓଡ଼ିଶାରେ ପଦ୍ମକୁ ଅଧିକ ସମ୍ପ୍ରସାରିତ କରିବା ପାଇଁ, ପଦ୍ମର ସ୍ଥିତିକୁ ଅଧିକ ସୁଦୃଢ କରିବା ପାଇଁ ସେଇ ମାର୍ଗରେ ଯାଉଛି। ଯୋଉ କଳ୍ପନା ଜଳ୍ପନା ହଉଥିଲା ଅନ୍ୟମାନେ ଯିବେ, ସେଗୁଡାକ ପ୍ରାୟତଃ ହୁଏ, ସେଥିରେ କିଛି ଗୋଟେ ଗତାନୁଗତିକ ଭାବରେ ହୁଏ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଥିଲା ଯେ ବିଜେପିର ଯୋଉ ରାଜ୍ୟ ବିଜେଡିର ଯୋଉ ରାଜ୍ୟସଭା ସଦସ୍ୟ ମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ନିଜ ପଟକୁ ଆକର୍ଷିତ କରିବା ଏବଂ ଆ ଭିତରେ ଦେଖୁଛେ ଆହୁରି କିଛି ଜଣ ଲିଙ୍କରେ ଅଛନ୍ତି ଯୋଉମାନେ।
ଏବଂ ଇଏ ଯୋଉ ମେସେଜ ଦିଆଗଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ତାଙ୍କ ସଂସଦୀୟ ବୋର୍ଡ ପକ୍ଷରୁ ଶ୍ରୀଯୁକ୍ତ ସାହୁ, ଯେ ପ୍ରଥମେ ମମତା ମହାନ୍ତଙ୍କୁ ଅଣାଗଲା ଏବଂ ତାଙ୍କୁ ରାଜ୍ୟସଭା ଯାହା ପ୍ରମିସ କରି ଆଣିଥିଲେ ତାଙ୍କୁ ରାଜ୍ୟସଭା ପଠାଗଲା ଏବଂ ପରେ ପରେ ସୁଜିତ କୁମାରଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଲା, ଇଏ ପ୍ରକୃତରେ କଣ ଦର୍ଶାଇବାକୁ ଚାହୁଁଛି ଦଳ?
ଦେଖନ୍ତୁ, ଦଳ ଚାହୁଁଛି, ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ତାର ଗୋଟେ ନିର୍ଦ୍ଦିଷ୍ଟ ମିଶନ ଅଛି ଏବଂ ସେ ଯୋଉ ପ୍ରଥମ ଦଫାରେ ଯୋଉ ମିଶନ ଗୁଡାକ ଥିଲା, ଧାରା 370 ଉଚ୍ଛେଦ କରିବା, ତାକୁ ଉଚ୍ଛେଦ କରାଗଲା ଏବଂ ରାଇଟ୍ ଟୁ ଇନଫର୍ମେସନ ଯୋଉ ଆକ୍ଟ ରହିଛି ସେଥିରେ ସଂଶୋଧନ ଆଣିବା, ଯୋଉ କନଷ୍ଟିଟ୍ୟୁସନାଲ ଗ୍ଲିଚ ରହିଥିଲା ସେଥିରେ ଆପଣ ରାଜ୍ୟସଭା ଗୋଟେ ବଡ ଭୂମିକା ରହୁଛି। ରାଜ୍ୟସଭାର ଦଳର ଷ୍ଟ୍ରେନ୍ଥ ଅଧିକ ଦରକାର ହଉଛି। ତ ଆମେ ଏବେ ବି ଦେଖୁଛେ ଯେ ବିଜେପି ତାର ଆହୁରି କିଛି ସଂଖ୍ୟା ଆବଶ୍ୟକ କରୁଛି ରାଜ୍ୟସଭାରେ ଏବଂ ସେଇ ଦୃଷ୍ଟିରୁ ସେ ବିଭିନ୍ନ ଦଳରୁ ମାନେ ଯୋଉମାନେ ବିଶେଷ କରି ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେଠୁ କିଛି ନେତାଙ୍କୁ ନିଜ ସପକ୍ଷକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବିଜୁ ଜନତା ଦଳ ଯେ ଭାରତୀୟ ଜନତା ପାର୍ଟିର ରାଇଭାଲ ରହିଛି ଓଡ଼ିଶାରେ, ଏଠୁ ଦେଖୁଛି ଯେ ଦଳର କିଛି ଭଲନରେବିଲିଟି ଅଛି, ଅର୍ଥାତ୍ ଏଠୁ ଦାନ୍ତ ମାରି ହେବ ବା ନଖ ମାରି ହେବ। ଏ କଥା ଭାରତୀୟ ଜନତା ପାର୍ଟି ଯେତେବେଳେ ଉଦ୍ବୋଧ କଲା, ସେପଟରେ କୋଉ ପୋଟେନ୍ସିଆଲ ଲିଡର ମାନେ ଅପୋଜିସନ ଅଛନ୍ତି ବା ତାଙ୍କର ରାଜନୈତିକ କ୍ୟାରିୟର ଆଗକୁ।
ବିଲକୁଲ, ଇଏ ସେଥିପାଇଁ ବୋଧହୁଏ ସଂଖ୍ୟା ବର୍ତ୍ତମାନ ବଢାଉଛି ଦଳ ଏବଂ 1ରୁ ବର୍ତ୍ତମାନ 2ରେ ପହଞ୍ଚିଛି ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା।